Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଲଘୁଚାପ, ପ୍ରବଳ ବର୍ଷିବ, ସତର୍କ କରାଇଲା ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଏହା ସହିତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିବେଶ ପାଇଁ ନବୀନଙ୍କୁ କଥା ଦେଲେ ସଜ୍ଜନ ଜିନ୍ଦଲ। 10 ବର୍ଷରେ ଲକ୍ଷେ କୋଟି ନିବେଶ କରିବେ। ଆଇଆଇଏମ୍ ସମ୍ବଲପୁର ସହିତ ମିଶି ହେବ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଆସନ୍ତା 10 ବର୍ଷ ମଧ୍ୟରେ ଏହି ନିବେଶ କରିବ କମ୍ପାନୀ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଜଗତସିଂହପୁର ଜିଲ୍ଲାରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବ ବୋଲି କହିଛନ୍ତି ସଜ୍ଜନ ଜିନ୍ଦଲ। ଏହାଛଡ଼ା ସମ୍ବଲପୁର ଆଇଆଇଏମ୍ରେ JSW Centre for Development Studies ଆରମ୍ଭ କରାଯିବ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ। ବିଶେଷ କରି ଜଗତସିଂହପୁର ଜିଲ୍ଲା ପ୍ରକଳ୍ପକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ରାଜସ୍ୱ ବୃଦ୍ଧି ସହିତ ରୋଜଗାର ସୃଷ୍ଟି କରିବା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି ନବୀନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆରବିଆଇକୁ ଚିଠି। ଋଣ ଆଦାୟ କରିବା ବେଳେ କୋହଳ ଉଦ୍ଦେଶ୍ୟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ମାଲିକଙ୍କର ଋଣ ଏବଂ ସୁଧ ଟଙ୍କା ବର୍ଷେ ଯାଏଁ ଆଦାୟ ନ କରିବାକୁ ଚିଠିରେ ଅନୁରୋଧ କରିଛି ବସ୍ ମାଲିକ ସଂଘ। ତେବେ ଏନେଇ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଲକଡାଉନ ଯୋଗୁଁ ମାର୍ଚ୍ଚ ମାସରୁ ବସ୍ ଚଳାଚଳ ବନ୍ଦ ରହିଛି। ଏବେ ମାତ୍ର ହାତଗଣତି କେତୋଟି ବସ୍ ଚାଲୁଛି, ସେଥିରେ ବି ଲୋକ ହେଉନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ବସ୍ ମାଲିକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟରେ ପ୍ରାୟ 14,000 ବସ୍ର ପାଖାପାଖି 56,000 କର୍ମଚାରୀ ଘରେ ବସିଛନ୍ତି। ମାଲିକଙ୍କର ପାଖରେ ମଧ୍ୟ ଅର୍ଥର ଅଭାବ ରହିଛି। ବସ୍ ଚଳାଇବାକୁ ହେଲେ ସବୁ ବ୍ୟାଙ୍କ ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଆରବିଆଇ ପାଖରେ ଦାବି କରିଛି ବସ୍ ମାଲିକ ସଂଘ। ତେବେ ଏହା ସହିତ ଯେପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନ ହୋଇଛି, ସେ ପର୍ଯ୍ୟନ୍ତ ସୁଧ ଏବଂ ମୂଳ ଆଦାୟ ନ କରିବାକୁ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ବସ୍ ମାଲିକ ସଂଘ ଦାବି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ କରୋନା ସଂକ୍ରମଣ ଓ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ଗଞ୍ଜାମ ପରେ ଏବେ ଖୋର୍ଦ୍ଧା ଓ କଟକରେ ସଂକ୍ରମଣ ଶୀର୍ଷରେ ରହିଛି। ଖୋର୍ଦ୍ଧା ଓ କଟକରେ ସଂକ୍ରମଣ ଶୀର୍ଷରେ ରହିଛି। ସେପ୍ଟେମ୍ବର ବେଳକୁ ଆକ୍ରାନ୍ତଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏପରି ଅବସ୍ଥାରେ ରାଜ୍ୟରେ 28ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। କେବଳ ଦେବଗଡ଼ ଓ ନୂଆପଡ଼ା ଜିଲ୍ଲା ୟେଲୋ ଜୋନ୍ ଭିତରେ ରହିଛି। ବାକି ସମସ୍ତ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 200 ଉପରେ ରହୁଥିବାରୁ ସେଗୁଡ଼ିକ ରେଡ୍ ଜୋନ୍ ମଧ୍ୟରେ ରହିଛନ୍ତି। ଅଗଷ୍ଟ 24 ସୁଦ୍ଧା 242 ମୁଣ୍ଡ ନେଲାଣି କରୋନା। ସଂକ୍ରମଣକୁ ରୋକିବା ପାଇଁ ଏବେ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଗଜପତି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 2 ଦିନିଆ ସପ୍ତାହକ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। ତେବେ ଏହା ବ୍ୟତୀତ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ, ସଟ୍ଡାଉନ୍ ଲଗାଯାଉଛି। ଭଦ୍ରକ ଭଳି ଜିଲ୍ଲାରେ ଚଳିତ ମାସ 31 ତାରିଖ ଯାଏଁ ପ୍ରତ୍ୟେକ ଦିନ ଗୋଟାଏରୁ ସଟ୍ଡାଉନ୍ ଲାଗୁ ହୋଇଛି। ମାସ୍କ ସାମାନ୍ୟ ନାକ ତଳକୁ ଖସିଗଲେ ପୌର କର୍ମଚାରୀ ମାଡ଼ି ବସି 500 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ତେବେ ଏହା ସତ୍ତ୍ୱେ ସଂକ୍ରମଣ କମୁନାହିଁ। ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ବାହାରୁଛନ୍ତି। ଏବେ ଦୈନିକ ନୂଆ ସଂକ୍ରମିତମାନଙ୍କର ସଂଖ୍ୟା 3000 ପାଖାପାଖି ପହଞ୍ଚିଯାଇଛି। ତେବେ ସେହିପରି ପ୍ରତ୍ୟେକ ଦିନ ହାରାହାରି 10 ଜଣ ଆକ୍ରାନ୍ତ ମଧ୍ୟ କରୋନାରେ ପ୍ରାଣ ହରାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲକ୍ 4ରେ ଖୋଲିପାରେ ସ୍କୁଲ। ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଅନଲକ୍ ଆରମ୍ଭ ହେବ। ଏହି ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସ୍କୁଲ, କଲେଜ ଖୋଲିବା ଲାଗି ଅନୁମତି ଦେବା ସମ୍ଭାବନା ରହିଛି। ଯଦି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ଏଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ଏହା ସହିତ ଆବଶ୍ୟକ ସୁରକ୍ଷା ପ୍ରତିଷେଧକ ବ୍ୟବସ୍ଥା ଆପଣାଯିବ। କରୋନା ପାଇଁ ଦୀର୍ଘ 5 ମାସ ହେଲା ଦେଶବ୍ୟାପୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ସେହିପରି ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେବା ନେଇ ମଧ୍ୟ ସରକାର ଯୋଜନା କରୁଛନ୍ତି। ଅନଲକ୍ 3ରେ ଯୋଗ ଅନୁଷ୍ଠାନ ଓ ଜିମ୍ନାସିୟମଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଥିଲେ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ଖୁବଶୀଘ୍ର ଅନଲକ୍ 4 ଘୋଷଣା କରିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ ରୁହନ୍ତୁ, ହାଇଜାକ୍ ହୋଇପାରେ ଆପଣଙ୍କର ହ୍ୱାଟ୍ସଆପ୍। ମହାରାଷ୍ଟ୍ରରେ ସାଇବର ସିକ୍ୟୁରିଟି ଏବଂ ସାଇବର କ୍ରାଇମବ୍ରାଞ୍ଚ କରୁଥିବା ନୋଡାଲ ଏଜେନ୍ସି ମହାରାଷ୍ଟ୍ର ସାଇବର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଚେତାବନୀ ଦେଇଛି। ଏଜେନ୍ସିର କହିବା ଅନୁଯାୟୀ, ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହାଇଜାକ୍ କରିବା ଏବଂ ପରେ ବ୍ଲାକମେଲିଂ ଏବଂ ଚୋରି ପାଇଁ ବ୍ୟବହାର କରାଯାଉଛି ହାଇଜାକ୍ରେ ଶିକାର ହୋଇଥିବା ପୀଡ଼ିତଙ୍କର ନମ୍ବର। ତେଣୁ ସତର୍କ ରୁହନ୍ତୁ। ତେଣୁ ଏଥିପାଇଁ ବୁଝି ନିଅନ୍ତୁ କିପରି ହେଉଛି ହ୍ୱାଟ୍ସଆପ୍ ହାଇଜାକ୍ କରିବାର ଚେନ୍ ରିଆକ୍ସନ୍।
ଏବଂ କିପରି କରୁଛନ୍ତି ଆପଣଙ୍କ ନମ୍ବରକୁ ଆପଣଙ୍କର ବନ୍ଧୁଙ୍କର ଅନ୍ତରଙ୍ଗ ଫଟୋ ସେୟାର ଏବଂ ବ୍ଲାକମେଲିଂ ଇତ୍ୟାଦି। ଏହି ସମସ୍ତ ପ୍ରୋସେସ୍ ପାଇଁ ସାଇବର ଅପରାଧୀକୁ ପ୍ରଥମେ ଜଣେ ବ୍ୟକ୍ତିଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରେ ପ୍ରଥମେ କୌଣସି ପ୍ରକାର ପ୍ରବେଶ କରିବାକୁ ପଡ଼େ। ବିଭିନ୍ନ ମାଧ୍ୟମରେ ଜଣେ ସରଳ ବିଶ୍ୱାସୀ କିମ୍ବା ସାଧାରଣ ବ୍ୟକ୍ତିଙ୍କୁ ପଟାଇ ଏହି ସାଇବର ଅପରାଧୀକୁ ପ୍ରଥମେ ଉକ୍ତ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଆକାଉଣ୍ଟରେ ପ୍ରବେଶ କରେ। ତେବେ ଏହାପରେ ଆରମ୍ଭ ହୁଏ ଚେନ୍ ରିଆକ୍ସନ୍ ବା ବ୍ଲାକମେଲିଂ। ଏପରିକି ଦୁର୍ବୃତ୍ତମାନେ ପୀଡ଼ିତାଙ୍କର ସମ୍ପର୍କୀୟଙ୍କଠାରୁ ଟଙ୍କା ମାଗିବା ପାଇଁ ହାଇଜାକ୍ ହୋଇଥିବା ହ୍ୱାଟ୍ସଆପ୍କୁ ବ୍ୟବହାର କରନ୍ତି, ଯେପରିକି ନିଜେ ପୀଡ଼ିତା କିମ୍ବା ପୀଡ଼ିତ ସେହି ବନ୍ଧୁକୁ ଅସମୟରେ ଟଙ୍କା ମାଗୁଥିବାର ଜଣାପଡ଼ିବ ଏବଂ କେତେକ କ୍ଷେତ୍ରରେ ଏହାର ଫାଇଦା ମଧ୍ୟ ହାଇଜାକର ଉଠାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆକ୍ରାନ୍ତଙ୍କର ସଂଖ୍ୟା 31 ଲକ୍ଷ ଟପିଲା, ଆରୋଗ୍ୟ ହାର 75% ପାର। ଦେଶର ଆଜି କରୋନା ଆକ୍ରାନ୍ତଙ୍କର ସଂଖ୍ୟା 31 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 61,408 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏଥିଯୋଗୁଁ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 31,06,348ରେ ପହଞ୍ଚିଯାଇଛି। ତେବେ ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା 836 ଜଣଙ୍କର ପ୍ରାଣ ନେଇଛି। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 57,000 ଟପିଯାଇଛି। ତେବେ ଅନ୍ୟପକ୍ଷରେ ଦେଶରେ ଆରୋଗ୍ୟ ହାର ପ୍ରଥମ ଥର ପାଇଁ 75% ଅତିକ୍ରମ କରି 75.27% ଛୁଇଁଛି। ତେବେ ଦେଶରେ କରୋନା ଆକ୍ରାନ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବାଧିକ ପ୍ରଭାବିତ ରାଜ୍ୟଗୁଡ଼ିକ ହେଲେ ଯଥାକ୍ରମେ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ। ଆମେରିକା ଓ ବ୍ରାଜିଲ ପରେ ଭାରତ ତୃତୀୟ ପ୍ରଭାବିତ ରାଷ୍ଟ୍ର ରହିଛି। ତେବେ ଆଇସିଏମ୍ଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଶରେ କରୋନା ଚିହ୍ନଟ ପାଇଁ 3.59 କୋଟି ନମୁନା ପରୀକ୍ଷା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 6.09 ଲକ୍ଷ ନମୁନା ପରୀକ୍ଷା ହୋଇଛି। ତେବେ ଆମେରିକାରେ କରୋନା ଚିକିତ୍ସା ପାଇଁ ଟ୍ରମ୍ପ ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରକ୍ତ ପ୍ଲାଜମା ଦ୍ୱାରା କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଜରୁରୀକାଳୀନ ଅନୁମତି ଦିଆଯାଇଛି। ତେବେ ଉଲ୍ଲେଖଯୋଗ୍ୟ, ଆମେରିକାରେ ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀ 1,76,000ରୁ ଅଧିକ ଲୋକଙ୍କର ମୁଣ୍ଡ ନେଇସାରିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଗଲା ବିବାଦ, କେନ୍ଦ୍ରକୁ ଚିଠି ଲେଖିଲେ ବିଧାୟକ, ପ୍ରଶାସନ ରଖିଲା ଉତ୍ତର। ଗରିବଙ୍କୁ ସେବା ଯୋଗାଉଥିବା ବଗଲା ଧର୍ମଶାଳା ବିକ୍ରି ପ୍ରସଙ୍ଗକୁ ନେଇ ସବୁଆଡ଼ୁ ବିରୋଧର ସ୍ୱର ଉଠିଛି। ନିଷ୍ପତ୍ତିର ପୁନଃ ବିଚାର ଏବଂ ଏଥିରେ ହସ୍ତକ୍ଷେପ କରିବା ପାଇଁ ଏବେ ଚାରିଆଡ଼ୁ ଚିଠି ଦ୍ୱାରା ଚାପ ପଡ଼ିଛି। ଆଜି ସର୍ବଭାରତୀୟ ସ୍ତରର ମନ୍ଦିର ସୁରକ୍ଷା ଆନ୍ଦୋଳନ ଆବାହକ ଡକ୍ଟର ଏମ୍.ଭି. ସୁନ୍ଦରରାଜନ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ବଗଳା ଧର୍ମଶାଳା ଜମି ବିକ୍ରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ନିବେଦନ କରିଛନ୍ତି। ତେଲେଙ୍ଗାନା ଚିକୁର ବାଲାଜୀ ମନ୍ଦିର କାର୍ଯ୍ୟାଳୟରୁ ଶ୍ରୀ ସୁନ୍ଦରରାଜନ ଲେଖିଥିବା ଚିଠିର ଧର୍ମ ଆଧାରରେ ଦାତାଙ୍କର ଦାନକୁ ସୁରକ୍ଷା ଦେବା ଓ ଦାତାଙ୍କର ସହିତ ଉଦ୍ଦେଶ୍ୟର ଉଲ୍ଲଂଘନ ନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଘୋଷଣା ହେବ କୋଭିଡ ସହାୟତା ପ୍ୟାକେଜ। କରୋନା ପ୍ରଭାବରେ ରାଜ୍ୟରେ ଜୀବନ ଓ ଜୀବିକା ପ୍ରଭାବିତ ହୋଇଛି। ରାଜ୍ୟର ବାହାରୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ଓଡ଼ିଆ ଶ୍ରମିକ କାମଧନ୍ଦା ଆଶାରେ ଚାହିଁ ବସିଛନ୍ତି। କ୍ଷୁଦ୍ର ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ, ଅଣ ଶିଳ୍ପଗୁଡ଼ିକ ମଧ୍ୟ ପୁଞ୍ଜି ଅଭାବରୁ ହାତ ବାନ୍ଧି ବସିଛନ୍ତି। ଦିନକୁ ଦିନ ଲୋକଙ୍କର ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ତେବେ ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ସଜାଡ଼ିବା ସହିତ ଲୋକଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ କରୋନା ସଙ୍କଟର 5 ମାସ ପରେ ସରକାର କମ୍ ସୁଧରେ ଋଣ ସହାୟତା ଦେବାକୁ ସ୍ଥିର କରିଛନ୍ତି, ଯାହାର ନାମ କୋଭିଡ-19 ଆସିଷ୍ଟାନ୍ସ ପ୍ୟାକେଜ ବା କ୍ୟାପ୍ ରଖାଯାଇଛି। ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ଯୋଜନା ଓଡ଼ିଶା ଜୀବିକା ମିଶନ ଜରିଆରେ କାର୍ଯ୍ୟକାରୀ ହେବ। ତେଣୁ ଏଥିପାଇଁ ଚାରି ପ୍ରକାର ଆର୍ଥିକ ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରଖିବାକୁ ଯୋଜନା ହୋଇଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ୟାକେଜ 1 ଅନ୍ତର୍ଗତ ଗ୍ରାମାଞ୍ଚଳ ବ୍ୟବସାୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କିମ୍ବା ଗ୍ରାମୀଣ ଶିଳ୍ପ କରିଥିବା ପରିବାର, ଯଥା ପନିପରିବା ବିକ୍ରି କରୁଥିବା ଦୋକାନୀ, ଚା ଦୋକାନୀ, ପାଉଁରୁଟି କାରଖାନା, ଅଟା ଓ ଧାନ କଳ, ଦୁଗ୍ଧ, ଛେଳି, କୁକୁଡ଼ା, ଘୁଷୁରୀ ମାଂସ ବ୍ୟବସାୟୀ, ମତ୍ସ୍ୟ ବ୍ୟବସାୟୀ, ଟେଲରିଂ, ଅଟୋମୋବାଇଲ ମେକାନିକ, ଯନ୍ତ୍ରପାତି ମରାମତି ଦୋକାନ, ୱେଲ୍ଡିଂ ଦୋକାନ, ପାଣି ପାଇପ୍ ଦୋକାନ, ବିଦ୍ୟୁତ ସାମଗ୍ରୀ ବିକ୍ରି ଷ୍ଟୋରଗୁଡ଼ିକୁ ସାମିଲ କରାଯାଇଛି। ତେଣୁ ଏମାନଙ୍କୁ କାର୍ଯ୍ୟକାରୀ ପୁଞ୍ଜି ବାବଦରେ 50,000 ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଏହା ସହିତ ଏହି ଋଣ ସହାୟତା ପାଇବା ପାଇଁ ସମ୍ପୃକ୍ତ ଶିଳ୍ପ କିମ୍ବା ବ୍ୟବସାୟିକ ସଂସ୍ଥା 6 ମାସ ପୂର୍ବରୁ କାରବାର ଆରମ୍ଭ କରିଥିବା ଦରକାର। ଏଥିରେ ମହିଳା, ଏସ୍ସି, ଏସ୍ଟି, ପଜିଟିଭ୍, ତୃତୀୟ ଲିଙ୍ଗୀ, ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କୁ ଅଗ୍ରାଧିକାର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଆକ୍ରମଣ ଲାଗି ଆଇଏସ୍ଆଇ ଓ ଜୈଶ ମହମ୍ମଦର ପାକିସ୍ତାନରେ ବୈଠକ। ଭାରତଠାରୁ ସବୁବେଳେ ଆଘାତ ପାଉଥିଲେ ବି ପାକିସ୍ତାନ ତାର ପ୍ରକୃତିରେ ପରିବର୍ତ୍ତନ କରୁନାହିଁ। କିଛିଦିନ ପୂର୍ବରୁ ରାୱଲପିଣ୍ଡିରେ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଓ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟରେ ଏକ ଗୋପନୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ଉପରେ ଆକ୍ରମଣ କରିବା ଲାଗି ଆଲୋଚନା ହୋଇଥିବା ଭାରତୀୟ ଗୁଇନ୍ଦା ସଂସ୍ଥାକୁ ଖବର ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଦାଉ ସାଧିଲା ବର୍ଷା, ଧାନ ବିଲରେ ଜାଲ ବିଛାଇ ମାଛ ଧରିଲେ ଚାଷୀ। ପୁଣି ଦାଉ ସାଜିଲା ବର୍ଷା, ଧାନ ବିଲରେ ଖେଳୁଛି ମୀନ, ଜାଲ ବସାଇ ମାଛ ଧରିଲେ ଚାଷୀ। ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା କେତକୀପାଟଣା ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମି ବର୍ଷା ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି ଫସଲ। ପ୍ରଥମେ ଲଗାଣ ବର୍ଷା ପରେ ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଚାଷୀର ହଜାର ହଜାର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। କେମିତି ଫସଲ ବଞ୍ଚେଇବ ସେ ନେଇ ଚିନ୍ତାରେ ଚାଷୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମ ପୁଅକୁ ନ୍ୟାୟ ଦିଅ, ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୁଅ ପାଇଁ ନେହୁରା ହେଲେ ମାନବ ପ୍ରେମୀଙ୍କର ବାପା ମା।
ଆମ ପୁଅକୁ ନ୍ୟାୟ ଦିଅ, ପୁଅକୁ ମାରିଦେଲ, ଆମକୁ ହଇରାଣ କରନି। ନ୍ୟାୟ ପାଇଁ ନେହୁରା ହେଲେ ଆଦିତ୍ୟଙ୍କର ବାପା ମା। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମିଷ୍ଟ୍ରିରୁ ଏଯାଏଁ ହଟୁନାହିଁ ରହସ୍ୟ। ହତ୍ୟା ନା ଆତ୍ମହତ୍ୟା, ଏ ପ୍ରଶ୍ନ ଉପରୁ ପରଦା ଉଠୁନଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳ ଥିବା ଅଭିଯୋଗ ହୋଇଛି। ଆଉ ଠିକ୍ ଏତିକି ବେଳେ କିଛି ଯୁବକ ପରିବାର ଉପରେ ମାନସିକ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କର ବାପା ମା। ସୋସିଆଲ ମିଡିଆରେ ବାରମ୍ବାର ଲାଇଭ୍ ଆସି ଘନ ଘନ ମିଛ ଖବର ପୋଷ୍ଟ କରି ଆଦିତ୍ୟଙ୍କର ବାପା ମାଙ୍କୁ ବଦନାମ କରୁଛନ୍ତି। ଏମିତିକି ପୁଅ ମୃତ୍ୟୁ ପରେ ସେମାନେ ଖାଇବାକୁ ପାଉନଥିବା, ଘର ଭଡ଼ା, ଲାଇନ୍ ବିଲ୍ ଦେଇପାରୁନଥିବା ଭଳି ଖବର କରି ଲୋକହସା କରୁଥିବା କାନ୍ଦି କାନ୍ଦି କହିଛନ୍ତି ମାନବ ପ୍ରେମୀଙ୍କର ବାପା ମା। ତେବେ ଆଦିତ୍ୟଙ୍କର ମୃତ୍ୟୁ ପଛର କାରଣ ଏଯାଏଁ ଜଣା ନ ପଡ଼ିଥିବା ବେଳେ ତାଙ୍କର ବାପା ମା ପରିସ୍ଥିତି ନେଇ ମିଛ ଖବରରୁ କ୍ଷାନ୍ତ ରୁହନ୍ତୁ ବୋଲି ସେମାନେ ହାତ ଯୋଡ଼ି ନେହୁରା ହୋଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।